ଆପଣ ସକାଳେ ଉଠିବା ପରେ ଅଳସୁଆ ଅନୁଭବ କରୁଛନ୍ତି କି? ସକାଳେ କ'ଣ ଖାଇଲେ ଅଳସୁଆ ନ ଲାଗିବା ସହ ଆକ୍ଟିଭ ଅନୁଭବ କରିବେ, ଆପଣ ଜାଣନ୍ତି କି? ଅନେକ ସକାଳେ ଉଠିବା ପରେ ଅଳସୁଆ ଅନୁଭବ କରିଥାନ୍ତି, କୌଣସି କାମ କରିବାକୁ ଇଚ୍ଛା ହୁଏ ନାହିଁ। କିନ୍ତୁ ଯଦି ଆପଣ ସକାଳେ ଉଠିବା ପରେ କିଛି ପୁଷ୍ଟିକର ଖାଦ୍ୟ ଗ୍ରହଣ କରନ୍ତି, ତେବେ ଆପଣଙ୍କୁ ଆକ୍ଟିଭ ଅନୁଭବ ହେବ। ତେବେ ଆସନ୍ତୁ ଜାଣିବା ସେହିସବୁ ଖାଦ୍ୟ ବିଷୟରେ। ତେବେ ସକାଳ ସମୟରେ ଆପଣ କିଛି ଡ୍ରାଇ ଫ୍ରୁଟ୍ସ ଖାଇପାରିବେ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପ୍ରାୟତଃ ଶରୀରରେ ଶକ୍ତି ସ୍ତର ବୃଦ୍ଧି କରିବା ପାଇଁ ଡ୍ରାଇ ଫ୍ରୁଟ୍ସ ଖାଇବାକୁ ପରାମର୍ଶ ଦିଅନ୍ତି। ସକାଳେ ବାଦାମ, ପିସ୍ତା, ଅଖରୋଟ, ଚିଆ ମଞ୍ଜି ଏବଂ କଖାରୁ ମଞ୍ଜି ଖାଇବା ଆପଣଙ୍କ ସାମଗ୍ରିକ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଡ୍ରାଇ ଫ୍ରୁଟ୍ସ ଖାଇ ଦିନ ଆରମ୍ଭ କଲେ ଆପଣ ସାରା ଦିନ ଆକ୍ଟିଭ ଅନୁଭବ କରିବେ। ସେହିପରି ବ୍ରେକଫାଷ୍ଟରେ ପୋଷକ ତତ୍ତ୍ୱରେ ଭରପୁର ଦଲିଆ ଖାଇପାରିବେ, ଯାହା ଆପଣଙ୍କ ଶରୀରର ଶକ୍ତି ସ୍ତରକୁ ମଧ୍ୟ ବୃଦ୍ଧି କରିପାରିବ। ସେହିପରି ଗ୍ରୀନ୍ ଟି କିମ୍ବା ବ୍ଲାକ୍ ଟି ଥକାପଣ ଏବଂ ଦୁର୍ବଳତାର ସମସ୍ୟାକୁ ଦୂର କରିବାରେ ମଧ୍ୟ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ଯଦି ଆପଣ ଚାହାନ୍ତି, ତେବେ ଅଣ୍ଡା ଖାଇ ଆପଣ ସାରା ଦିନ ଆକ୍ଟିଭ ଅନୁଭବ କରିପାରିବେ। ଭଲ ଫଳାଫଳ ପାଇବା ପାଇଁ ଏହି ସୁପର ଫୁଡ ଗୁଡ଼ିକୁ ସଠିକ ପରିମାଣରେ ଏବଂ ସଠିକ ଉପାୟରେ ଖାଇବା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଦିନର ଆରମ୍ଭ ସେଉ, ବ୍ଲୁବେରୀ, ନାସପାତି, କଦଳୀ ଏବଂ କମଳା ପରି ଫଳ ଖାଇ କରନ୍ତୁ ଏବଂ ଦିନ ସାରା ଆକ୍ଟିଭ ଅନୁଭବ କରନ୍ତୁ। ଔଷଧୀୟ ଗୁଣରେ ଭରପୁର ଅଁଳା ଥକାପଣ ଏବଂ ଦୁର୍ବଳତା ସମସ୍ୟାରୁ ମୁକ୍ତି ପାଇବାରେ ମଧ୍ୟ ସହାୟକ ହୋଇପାରେ। ଆଭାକାଡୋ ଏବଂ ଛତୁ ପରି ସୁପର ଫୁଡ ସଠିକ ପରିମାଣରେ ଏବଂ ସଠିକ ଉପାୟରେ ଡାଏଟ୍ ଯୋଜନାରେ ସାମିଲ କରି ଶରୀରର ଶକ୍ତି ସ୍ତରକୁ ବହୁତ ପରିମାଣରେ ବୃଦ୍ଧି କରାଯାଇପାରିବ। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।